ଵରି ଯାଜପୁର ଜିଲ୍ଲାର ଏମିତି ଏକ ଅଞ୍ଚଳ, କିଛି ଜାଗା ଯେଉଁ ଏପଟେ ରହିଛି କଳାମାଟିଆ, ତା ସହିତ ରଜାତୋଟା ଆଉ ଅନ୍ୟାସପୁର। ପୁରା ଏ ଯେଉଁ ରାସ୍ତା ଦେଖିବେ, ଯେଉଁ ସେ ରାସ୍ତା ରହିଛି, ମୁଁ ଦେଖେଇବି। ସେ ଯେଉଁ ରାସ୍ତା ରହିଛି, ଆପଣ ଯଦି ଵରି ମାଉଣ୍ଟରୁ ଆସିବେ, ପୁରା ଏଇଭଳିଆ ଦୃଶ୍ୟ ସବୁ ଦେଖିବାକୁ ପାଇବେ। ରାସ୍ତା କଡ଼ରେ ଏସବୁ ଯେଉଁ ବିଲବାଡ଼ି ଯାହା ସବୁ ରହିଛି, କ୍ଷେତ ଗୁଡ଼ିକ ପୁରା ବୁଡ଼ି ଯାଇଥାଏ। ଆଉ ଏମିତି ଚାଷୀମାନଙ୍କୁ ସବୁ କ୍ଷତି ସହିବାକୁ ପଡ଼ିଥାଏ। ଆଉ ଏ ରାସ୍ତା ଏତେ ହାଇଟ୍ର ନାହିଁ, ବହୁତ କମ୍ ହାଇଟ୍ର ରହିଛି। ଆଉ ସେଇ କାରଣରୁ ଯେତେବେଳେ ନଦୀରେ ବହୁତ ପାଣି ଆସିଥାଏ, ପୁରା ରାସ୍ତା ବୁଡ଼ି ଯାଇଥାଏ। ଆଉ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ଲୋକମାନେ କରିଥାନ୍ତି। ଏସବୁ ଡଙ୍ଗାରେ ଯିବା ଆସିବା କରୁଛନ୍ତି ନାଇଁ? ସେପଟେ ସବୁ ବିଲବାଡ଼ି ବହୁତ ରହିଲା।
ଉପରେ ଉପରେ ଘାଟ, ଏଠି ସବୁ ଘରେ ଡଙ୍ଗା। ସେ ଡଙ୍ଗାଟା ଜାଲ ବସାନ୍ତି।
ଏ ନଈରେ ପାଣି ଆସିବ ମାନେ ନିହାତି ବିଲବାଡ଼ିରେ ପାଣି ହେବ ନା?
ଆଉ ଇଏ ଯୋଉଠି ଘର କତିରେ ଦୌଡ଼ିଥାନ୍ତା ପାଣି, ଏ ବନ୍ଧ ନଥିଲେ।
ସାଙ୍ଗମାନେ, ଆଜି ଆମ ସହିତ ଜେଜେ ରହିଛନ୍ତି। ଆଉ ଵରି କିଛି ଅଞ୍ଚଳ ବୁଲିବା। ଆଉ ଏ ଯେଉଁ ପଛପଟେ ଦେଖୁଛନ୍ତି, ଏ ଯେଉଁ ନଈ ରହିଛି, ଏଇ ନଈରେ ପ୍ରାୟ ପାଣି ଆସିଲେ ସବୁ ବିଲବାଡ଼ି ସବୁ ଧାନ କ୍ଷେତ ବୁଡ଼ି ଯାଇଥାଏ। ଜେଜେ ଅଛନ୍ତି ଆମ ସହିତ, ଜେଜେ ମଧ୍ୟ କହିବେ ଆଉ ସବୁ କ'ଣ କ'ଣ ସବୁ ଅସୁବିଧା ହୁଏ ନଈରେ ପାଣି ଆସିଲେ। ସେଇପଟେ ଯିବା ନା? ଏଇ ରାସ୍ତାରେ ଆମେ ଯିବୁ। ଆଗରେ ଗୋଟେ ବ୍ରିଜ୍ ରହିଛି।
ଦେଖାଉନି ବନ୍ଧ?
ହଁ।
ସେଇ ବାଟେ ବୁଲିକି ଆସିବା।
ଦେଖନ୍ତୁ, ପୁରା ରାସ୍ତା ଏଇଭଳି ରହିଛି। ବନ୍ଧ ବି ଏତେ ହାଇଟ୍ ନାହିଁ। ଆଉ ସବୁ ଧାନ ବିଲରେ ଏବେ ପାଣି ସବୁ ପଶିଗଲାଣି। ଆଉ କି ନଈ? ନୂଆ ନଈ?
ସେପଟେ।
ଏଇଟା କି ନଈ?
ଏଟା ଗୋଟେ ନାଳ, ଏଟା କହନ୍ତି ପାଟ।
ଆଚ୍ଛା, ଏ ଗୋଟେ ନଈର ଶାଖା ନଈ ଆଉ ନାଇଁ?
ହଁ, ନଈର ଶାଖା। ସେଇ ନୂଆ ନଈରୁ ଓଳିଆ ଆଇଛି ଲମ୍ବା।
ଏଟା ଅଧିକ ପାଣି ହେଲେ ଗାଁ ଫାଁ ଭିତରକୁ ପଶିଯାଏ। ଆଉ ଧାନ ପୁରା ବୁଡ଼ିକି ରହିଛି।
ଉଦୁକୁଲା ଲୋକ ତାର ଗୋଟେ କିଆରି 4-5 ମାଣେ, ସେଇଠି ବନ୍ଧଟା ଛାଡ଼ିଲାନି, ସେଇଠି ପାଣି ବୁଡ଼ିକି ଆସୁଛି।
ସେପଟେ ମାଛ ଧରୁଛନ୍ତି ଏଠି କିଛି। ଆଉ ମୁହଁରେ ସବୁ ଯେତିକ ବିଲବାଡ଼ି ସବୁ ପୁରା ବୁଡ଼ିକି ରହିଛି ନା ଧାନ ଫାନ?
କ'ଣ ଏ ଦେଶରେ ମଣିଷ ରହିବ?
ଦେଖୁଛନ୍ତି, ଵରି ବ୍ଲକର ରଜାପୁର ଗାଁ ଇଏ ରହିଛି। ଆଉ ଦୁଃଖ ଦୁର୍ଦ୍ଦଶାର ଗାଁର ଚିତ୍ର। ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି, ପୁରା ଗାଁ ଏବେ ପାଣି ଘେରରେ। ସେପଟେ କିଛି ଘର ରହିଛି ଆଉ ନାଳରେ ପାଣି ଫୁଲ ହେଇଯାଇଛି। ଆଉ ଲୋକମାନେ ବାଉଁଶ ଭାଟରେ ସବୁ ଯିବା ଆସିବା କରୁଛନ୍ତି। ଜେଜେ କୁହନ୍ତି, ଏଇ ନଈରୁ କୁମ୍ଭୀର ବାହାରେ ନା କୋଉ ନଈରୁ ବାହାରେ? ଏଇ ନଈରୁ। ଏବେ କ'ଣ ଅଛନ୍ତି? ଏବେ ଥିବେ ନା?
କୁଆଡ଼େ ତାର ଅଛି, କିଏ କହିପାରିବ?
ଏଟା ଅଣଓସାରିଆ ନଈ ନାଇଁ, କିନ୍ତୁ ଗଭୀର ଅଛି। ଆଉ ନଈରେ ବି ବହୁତ ସୁଅ ରହିଛି। ଆଉ ବର୍ତ୍ତମାନ ନଦୀ କୂଳ ଯେଉଁ ରାସ୍ତା ରହିଛି ବନ୍ଧ, ସେଇ ରାସ୍ତାରେ ଯାଉଛୁ। ସେପଟ ଯୋଉ ସେଗୁଡ଼ା ସେପଟ ନଈରୁ ଆସିଛି ନା ଏପଟୁ ଯାଇଛି ସେ ପାଣି ଗୁଡ଼ା?
ପାଣି ଗୁଡ଼ା ସାଇ ମନ୍ଦିର ଆସୁଛି।
ଆଚ୍ଛା, ସେ ଆଗରୁ ପାସ୍ କରି ଏପଟେ ଯାଉଛି ନା?
ଉପରେ ଉପରେ କୋଉଠି ନାଇଁ ଆସିବନି।
ଆଚ୍ଛା, ଦେଖନ୍ତୁ, ପୁରା ରାସ୍ତାର ପାଖରେ ନଈଟି ରହିଛି ଆଉ ନଦୀରେ ବହୁତ ସାରା ପାଣି ଆସେ। ଯେତେବେଳେ ଏ ରାସ୍ତା ଗୁଡ଼ିକ ବୁଡ଼ି ଯାଇଥାଏ, ସେପଟେ ବରି ମାଉଣ୍ଟକୁ ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ଲୋକମାନେ କରିଥାନ୍ତି। ପାଣି ଚଢ଼ିଲାଣି ଆଉ ରାସ୍ତା ଉପରୁ ଧୀରେ ଧୀରେ। ଏପଟେ ତ ପଡ଼ିଆ ନା, ଏପଟେ ଲାଗିଛି କିଛି ଧାନ ଫାନ ଦେଖା ହଉନି ନା, ବୁଡ଼ିଗଲାଣି। ଏପଟେ ଜାଲ ପ୍ରବଳ ଲାଗିଛି, ଏପଟେ ସାରୁ ଫାରୁ ସବୁ ବୁଡ଼ିଗଲାଣି। ସନ୍ଧ୍ୟା ସୁଦ୍ଧା ପୁରା ବୋଧେ ଜଣାପଡ଼ୁଛି ରାସ୍ତା ଇଏ ହେଇଯିବ ନା। ଆଉ ଏ ରାସ୍ତାଟା ସିଧା ପଡ଼ିଛି କାୟପଡ଼ା ଆଉ ରଜତୋଟା। ଆଉ ଏଠି ଲେଖା ରହିଛି ଦେଖନ୍ତୁ, କଳାମାଟିଆ 5 କିଲୋମିଟର। ଆଉ ପ୍ରାୟ ଟାଇମ୍ରେ ଯେତେବେଳେ ନଦୀରେ ଏପଟରେ ପାଣି ଆସିଥାଏ, ସବୁ ଯେଉଁ ବିଲବାଡ଼ି କ୍ଷେତ ରହିଛି ସବୁ ବୁଡ଼ି ଯାଇଥାଏ। ଆଉ ଦୂରରୁ ରହିଛି ଏ ସାଇ ମନ୍ଦିର। ଆଉ ଦେଖନ୍ତୁ, ପୁରା ବିଲବାଡ଼ିରେ ଏବେ ସବୁ ପାଣି ବହୁତ ସାରା ରହିଛି। ଆଉ ଏ ରାସ୍ତା ମଧ୍ୟ ବୁଡ଼ି ଯାଇଥାଏ। ବରି ମାଉଣ୍ଟକୁ ଯିବା ପାଇଁ ସବୁ ଲୋକମାନେ ବହୁତ ସମ୍ମୁଖୀନ ଅସୁବିଧା ହଇରାଣ ହୋଇଥାନ୍ତି। ଦେଖନ୍ତୁ, ନଈରେ ପୁରା ବହୁତ ଏବେ ପାଣି ଆସିଛି। ଆପଣମାନେ ଯଦି ଆଗକୁ ଯିବେ, ଦେଖିପାରିବେ ବ୍ରିଜ୍ ସବୁଆଡ଼େ। ଏଠି ଆଖପାଖ ଏରିଆରେ ସବୁ ବ୍ରିଜ୍ ସବୁ ରହିଛି, ଛୋଟ ବଡ଼ ବହୁତ ସାରା।